ଆଜି ବଡ଼ମ୍ବା ବ୍ଲକର ଅଭିମାନପୁରସ୍ଥିତ ସତ୍ୟବାଦୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ସୁଜାତା ପ୍ରିୟଦର୍ଶିନୀ ପଣ୍ଡା ମହୋଦୟାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତିରାଜ ଦିବସ ଓ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରବାଦ ପୁରୁଷ କଳିଙ୍ଗର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମତଗଜ ସିଂ ମହୋଦୟ। ଇତ୍ୟବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି ସ୍ୱର୍ଗତ ବିଜୁବାବୁଙ୍କ ଜୀବନୀ ଉପରେ ଏକ ବକ୍ତୃତା ପ୍ରତିଯୋଗିତା। ବିଜୁବାବୁଙ୍କର ଜୀବନୀ, ଆଦର୍ଶ ଓ ଓଡ଼ିଶାର ପୁନର୍ଗଠନରେ ତାଙ୍କର ଭୂମିକାକୁ ବଡ଼ ନିପୁଣ ଭାବରେ ବର୍ଣ୍ଣନା କରିଛନ୍ତି ଏହି ବିଦ୍ୟାଳୟର ପିଲାମାନେ।
ସାମଗ୍ରିକ ମଙ୍ଗଳ ପାଇଁ ସେ ସର୍ବଦା ଚେଷ୍ଟା କରୁଥିଲେ। ସମାଜର ନିମ୍ନତମ ସ୍ତରରେ ଥିବା ବ୍ୟକ୍ତି ପାଖରେ ବି ଶାସନର ସୁଫଳ ପହଞ୍ଚେଇ ଲୋକଙ୍କୁ ସମୃଦ୍ଧ କରିବାକୁ ସେ ଦୃଢ଼ ଭାବରେ କାର୍ଯ୍ୟକାରୀ କରାଇଥିଲେ ପଞ୍ଚାୟତିରାଜ ବ୍ୟବସ୍ଥା, ଆଉ ପାଲଟି ଯାଇଥିଲେ ଆମ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥାର ଜନକ।
ବିଜୁ ପଟ୍ଟନାୟକଙ୍କ ଜୀବନୀ ଦର୍ଶନ ବଡ଼ ସୁନ୍ଦର ଭାବରେ ଆଲୋକପାତ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମତଗଜ ସିଂ ମହୋଦୟ। କାର୍ଯ୍ୟକ୍ରମର ସମସ୍ତ ଅତିଥିବୃନ୍ଦ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଓ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ନିଜର ବହୁମୂଲ୍ୟ ମତାମତ ଲିପିବଦ୍ଧ କରିଯାଇଛନ୍ତି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, କଳିଙ୍ଗ ବୀର ବିଜୁ ପଟ୍ଟନାୟକ, କଳିଙ୍ଗ ବୀର ବିଜୁ ପଟ୍ଟନାୟକ, କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକ। ମାର୍ଚ୍ଚ 5।
ପଞ୍ଚାୟତିରାଜ ଦିବସ ଓ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ପଦଯାତ୍ରାର ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ସିଆରସିସି ଶ୍ରୀଯୁକ୍ତ କେଦାରନାଥ ଦଳେଇ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ମିଳିତ ସହଯୋଗରେ ଏହି ପଦଯାତ୍ରା ବିଦ୍ୟାଳୟଠାରୁ ବାହାରି ଗ୍ରାମ ପରିକ୍ରମା କରି ସଫଳ ରୂପାୟିତ ହୋଇପାରିଛି।
ରାଷ୍ଟ୍ରନାୟକ, ମହାନାୟକ, ପୁଅ ସେ ଓଡ଼ିଶାର ସାଲେସର ଟେକ। ବିଜୁ ପଟ୍ଟନାୟକ ମହାନାୟକ, ରାଷ୍ଟ୍ରନାୟକ, ମହାନାୟକ, ବିଜୁ ପଟ୍ଟନାୟକ ମହାନାୟକ।
ରାଜନୀତିରେ ଜଣେ ପୋଖତ ପ୍ରବୀଣ ନାୟକ ନା ଜଣେ ରାଷ୍ଟ୍ର ନାୟକ, ମହାନାୟକ। ତାଙ୍କର ଅବଦାନ, ତାଙ୍କର ରୋମାଞ୍ଚକର ଅଭିଯାନ କେବଳ ଓଡ଼ିଶାରେ ସୀମିତ ନଥିଲା, ବରଂ ସମଗ୍ର ଦେଶ ଓ ବିଦେଶରେ ସେ ଯେପରି ଅଭୂତପୂର୍ବ ସାହସିକତା ପ୍ରଦର୍ଶନ କରିଛନ୍ତି, ତା ଇତିହାସ ସବୁଦିନ ପାଇଁ ମନେ ରଖିବ। ମନେ ରଖିଛନ୍ତି କୋଟି କୋଟି ଜନତା ଏହି ସ୍ୱପ୍ନଭୋଗ ଶୁଭଦର୍ଶୀ ବାଇଆ ରାଜାକୁ ପିଢ଼ି ପିଢ଼ି ଧରି।